ଦୁର୍ଘଟଣାର ଶିକାର ହେଲେ ଷ୍ଟାର କ୍ରିକେଟର ରିଷଭ ପନ୍ତ। ଡିଭାଇଡରରେ ପିଟି ହେଲା ପନ୍ତଙ୍କ କାର୍। ଶରୀରର ବିଭିନ୍ନ ସ୍ଥାନରେ ଲାଗିଛି ଗଭୀର ଆଘାତ। ଦୁର୍ଘଟଣାର ଶିକାର ହୋଇଛନ୍ତି ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ। ସେ ଯାତ୍ରା କରୁଥିବା କାରଟି ଡିଭାଇଡରରେ ପିଟି ହେବା ଦ୍ୱାରା ଦୁର୍ଘଟଣାଗ୍ରସ୍ତ ହୋଇଛି। ତାଙ୍କ ଗୋଡ଼ ସହ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ଲାଗିଛି। ଘଟଣାସ୍ଥଳରେ ରିଷଭ ପନ୍ତ ଗୁରୁତର ଆହତ ହୋଇଥିଲେ। କାରଟି ଦୁର୍ଘଟଣା ପରେ ସମ୍ପୂର୍ଣ୍ଣ ଜଳିଯାଇଥିବା ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଛି। ରୁଡ଼କି ଫେରିବା ସମୟରେ ରୁଡ଼କି ଗୁରୁକୁଲ ନାର୍ସେନ ନିକଟରେ ଏହି ଦୁର୍ଘଟଣା ହୋଇଥିଲା। ତାଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଡାକ୍ତରଙ୍କର ସୂଚନା ଅନୁସାରେ ତାଙ୍କର ଶରୀରରେ ଗୁରୁତର ଆଘାତ ଲାଗିଛି। ବିଭିନ୍ନ ସ୍ଥାନରେ ଅସ୍ତ୍ରୋପଚାରର ଆବଶ୍ୟକତା ରହିଛି। ରିଷଭଙ୍କ ମୁଣ୍ଡ, ଗୋଡ଼ ସହ ସାରା ଶରୀରରେ ଆଘାତର ଚିହ୍ନ ରହିଛି। ତାଙ୍କର ପ୍ଲାଷ୍ଟିକ ସର୍ଜରୀ କରାଯିବ ବୋଲି ଚିକିତ୍ସା କରୁଥିବା ଡାକ୍ତର ସୂଚନା ଦେଇଛନ୍ତି। ପୋଲିସ ଏବେ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, Rising Odisha.